ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଅଛି ଜଗତସିଂହପୁର ଜିଲ୍ଲା ଶିଆଳିରେ। କାଲି ହେଇଥିଲା ଆମର କଙ୍କଡ଼ା ତରକାରୀ, ଆଜି ପ୍ଲାନ୍ ହେଇଛି ଆମର ହବ ଚୁଙ୍ଗୁଡ଼ି ଗୋଟେ। ତ ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଭଲ ଫିସାରୀ ଦେଖିକିନା ଟିକେ ବଡ଼ ବଡ଼ ସାଇଜ୍ର ଚୁଙ୍ଗୁଡ଼ି ଟିକେ ଆଣି ଗୋଟେ ଭଲ ଝୋଳଟେ ହେବ। ଆଉ କାଲି ଯେତେବେଳେ ଧର ବାଇଚାନ୍ସ ଏଠି ପାଣି ଫାଣି ଉଠିବ, ଏଇଟା କିଛି ରହିବନି ନା?
ନାଇଁ, ରହିବନି ତ ରହିବନି। ହେଲେ ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯୋଉଟା ସାଇକ୍ଲୋନ ସେଣ୍ଟର ଯୋଉଟା, ସେଠିକି ଯାହାହେଲେ ବି ବାତ୍ୟା ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ସତର୍କିତ। ଏଠି ପୁଣି ଲୋକ ମହାବାତ୍ୟାରେ ଥିଲେ ନା।
ତମେ ମହାବାତ୍ୟାରେ କେବେ ରହିଥିଲ?
ମତେ ସେତେବେଳେ 4 ବର୍ଷ।
4 ବର୍ଷ ଦେଖିଛ? ପାଣି କେତେ ଉଠିଥିଲା?
ପାଣି ବହୁତ।
ଦେଖିଛ ସେ ପାଣି ଫାଣି ଦେଖିଛ, ମନେ ଅଛି?
ହଁ, ମନେ ଅଛି, ଅଳ୍ପ ଟିକେ ଟିକେ।
ହଁ ହଁ
ହେଲେ ସମ୍ପୂର୍ଣ୍ଣ ତ ମନେ ନାହିଁ। ତଥାପି ମୁଁ ଦେଖିଛି, ମାନେ ଗାଈ ଗୋରୁ ଭାସି ଯାଉଥିବାର ମୁଁ ଦେଖିଛି। କିନ୍ତୁ ଆମେ ସେତେବେଳେ ଚାଳ ଉପରେ ଥିଲୁ।
ଚାଳ ଉପରେ?
ଆଜ୍ଞା।
ଚାଳ ଭାସି ଯାଇଥିବ ତ?
ମାନେ ଛପର ଉଡେଇ ଦେଲୁ। ଖାଲି ଯୋଉ ଆମର ବତରା ହେଇନଥାଏ ବାଉଁଶ ବାଉଁଶ, ସେଇ ତା ଦେହରେ ଆମେ ନିହାତି 70 ଜଣ ଥିଲୁ ଗୋଟାଏ ଚାଳ ଉପରେ।
ହଁ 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 ଏ ଶଳା।
ରଖିବା
ସେ ପୁରା ହରର ଏକ୍ସପିରିଏନ୍ସ ଥିବ ନା?
ହରର ମାନେ ଆଉ ତାଠୁ ଡେଞ୍ଜର ହେଲା। ସେ ଯୋଉ ମାନେ ବର୍ଷା ପବନ ମାନେ ଆମେ ମାନେ 8 ଦିନ ଖଣ୍ଡେ ଖାଲି ମାନେ ଓଦା ଚାଉଳ ଖାଇଛୁ।
ଏ ଭାଇ!
ଆଉ କଣ ଖାଇବା ପାଇଁ କଣ ଅଛି ଆଉ?
ହଁ ହଁ ହଁ
ନଡ଼ିଆ ଗଛ ଉଞ୍ଚାରେ ପାଣିଟି।
ଏରେ ବୋପା! ତ ଭାଇ, ବର୍ତ୍ତମାନ ଗପି ଗପିକିନା ଆମେ ଆସି ପହଞ୍ଚିଗଲୁ ଚୁଙ୍ଗୁଡ଼ି ଫିସାରୀରେ। ଆଉ ଏ ଚୁଙ୍ଗୁଡ଼ି ଫିସାରୀରେ ବହୁତ କାହାଣୀ ଅଛି। ହେଲା ଭାଇ, ଦେଖୁ ଦେଖୁ ହସିଲେଣି। ଜୟ ଜଗନ୍ନାଥ। ଭାଇଙ୍କି ଦେଖିଥିବେ ଯଦି ଗୋଟେ ବ୍ଲଗ୍ରେ ମୋର ହେଲା, ଏ ତ ଚୁଙ୍ଗୁଡ଼ି ପାଇଁ ଆସିଥିଲି ପୁରା ସେଇ ଜାଗାରେ କିନା ଗୋଟେ ନାଗସାପଟା ଥିଲା ନା, ବଡ଼ ନାଗସାପଟା ଥିଲା। ବହୁତ ଦିନ ପରେ ସାପ ଆସୁନି, ଆଉ ସାପ ଆସୁନି, କିନ୍ତୁ ଆମେ ଚୁଙ୍ଗୁଡ଼ି ପାଇଁ ଆଇଛୁ। ଭାଇ ଦେଖ ହେଲା, ଏଠି ଚୁଙ୍ଗୁଡ଼ି ପୁରା ଗଦା ହେଇଛି କିନ୍ତୁ ଦେଖ, ଯୁଆଡ଼େ ଦେଖିବ ଖାଲି ଚୁଙ୍ଗୁଡ଼ି ଗଦା ହେଇଛି। ଟାଇଗର ଅଛି ଏଠି ଦେଖନ୍ତୁ ହେଲା, ସବୁ ବରଫ ଲାଗିଯାଇଛି ମାଛ ଦେହରେ। ଏରକମ ଭାଇ ସବୁ ସପ୍ଲାଏ ହେବ ନାଇଁ କି? ନା ଏଇଟା ଘେରି ଚୁଙ୍ଗୁଡ଼ି ନା ନଈ ଚୁଙ୍ଗୁଡ଼ି? ଆଚ୍ଛା, ନ୍ୟାଚୁରାଲ ନାଇଁ କି? ଏଇଠି ଦେଖନ୍ତୁ ହେଲା, କେଡ଼େ କେଡ଼େ ଚୁଙ୍ଗୁଡ଼ି। ମାନେ ଏଇଟା ତ କାଢ଼ିବା କଥା ନୁହଁ, ଥରେ ବରଫରେ ପ୍ୟାକ୍ ହେଇଗଲା ପରେ ଯେହେତୁ ଏଇଟା ସବୁ ପାର୍ସଲ ହେବ, କାଢ଼ିବା କଥା ନୁହଁ। କିନ୍ତୁ ଭାଇ ଯାହା ହଉ, ଧନ୍ୟବାଦ ଭାଇ, କାଢ଼ିକି ଦେଲେ। ଆଉ ବଡ଼ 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 ବାଛିକି ଦେବ ଭାଇ। Thank you, thank you, thank you. ପୁରା ବରଫ ଦିଆଯାଉଛି, ଲୋଡ଼ ହେଇଯାଉଛି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଉଛି। ଆଉ ଭାଇ, ଏ ଚୁଙ୍ଗୁଡ଼ିଟା କୁଆଡ଼କୁ ଯିବ? ଭୁବନେଶ୍ୱର ଯିବ ନାଇଁ କି? ହେଲା, ଆପଣ ଏଇଠୁ ଭାବନ୍ତୁ, ଯେଉଁ ଭୁବନେଶ୍ୱର କଟକରେ ଯେଉଁ ଚୁଙ୍ଗୁଡ଼ି ଖାଉଛନ୍ତି, ସବୁ ଏଇଠୁ ଯାଉଛି। ଏଇଠି ଦେଖନ୍ତୁ ହେଲା, ଆମର ବାଛି ବୁଛିକିନା ଏତକ ଟାଇଗର ହିଁ ବାହାରିଲା। ଚୁଙ୍ଗୁଡ଼ି ଅନେକ ପ୍ରକାରର, ଭେନାମି ଆଉ ଏଇଟା ଆମର ଟାଇଗର ନା ଭାଇ? ହଁ, ଓଜନ କଲେ କେତେ ହେଲା ଦେଖନ୍ତୁ, 1.5 କିଲୋ ଚୁଙ୍ଗୁଡ଼ି ରେଡ଼ି।
1540।
ଚୁଙ୍ଗୁଡ଼ି ଗୁଡ଼ା ଖାଲି ଟିକେ ସାଇଜ୍ ଦେଖନ୍ତୁ ହେଲା, ମାନେ ଗୋଟେ ଗୋଟେ ଚୁଙ୍ଗୁଡ଼ି 100 ଗ୍ରାମ। ରେଡ଼ି। ଚୁଙ୍ଗୁଡ଼ି ଓଜନ ହେଇଗଲା, ଏବେ ପଶିଲା ଦେହରେ ବରଫ। ଖାଇବୁ, ଆମର ବରଫ ପୁରିବା ଦରକାର ନଥିଲା ବି। କେତେ କ'ଣ ଏଇଟା ଭାଇ? 700 ଟଙ୍କା ଭଳିଆ ଟୋଟାଲଟା ନା କିଲୋଟା? କିଡ଼ନୀ ନେଉନ ମୋର ନବ। ଭାଇ, ଆମର ଫାଇନାଲି ସରିଲା ଚୁଙ୍ଗୁଡ଼ି କିଣା। ଆଉ ଟୋଟାଲ 1.5 କିଲୋ ଚୁଙ୍ଗୁଡ଼ି ଥିଲା ଆମର। 1.5 କିଲୋ ଚୁଙ୍ଗୁଡ଼ିକି ସେ ନେଲେ ଆମଠୁ କେତେ? 950 ହେଲା। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଆପଣ ଡେଫିନେଟଲି କଟକ ଭୁବନେଶ୍ୱର ଚୁଙ୍ଗୁଡ଼ି ତ କିଣୁଛନ୍ତି, ଖାଉଛନ୍ତି, ଆପଣଙ୍କୁ ଏଇ ସାଇଜ୍ର ଚୁଙ୍ଗୁଡ଼ି କେତେ ଟଙ୍କା ପଡ଼ିଥାନ୍ତା କିଲୋ? ଯେହେତୁ ବର୍ତ୍ତମାନ କ'ଣ ଏବେ ସାଇକ୍ଲୋନ୍ ହେବାର ଅଛି, ମାନେ ଲଘୁଚାପ ସୃଷ୍ଟି ହେବ। ବଙ୍ଗୋପସାଗର ତ ସାଇକ୍ଲୋନ୍ର ମାଉସୀ ଘର, ମନ ଇଚ୍ଛା ଯେତେବେଳେ ଇଚ୍ଛା ହେଲା ତାର ସେ ପଳେଇ ଆସୁଛି। ତ ସେଥିପାଇଁ ଭାଇ ଏପଟେ ହ୍ୟୁମିଡ଼ିଟି ପୁରା ନେକ୍ସଟ ଲେଭେଲ୍। ଭାଇ, ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆମେ ଚୁଙ୍ଗୁଡ଼ି ଧରିକି ଆସି ପହଞ୍ଚି ସେମ୍ ଜାଗାରେ, ଆମର ସୁଶାନ୍ତ ଭାଇ ଘେରିରେ। ସୁଶାନ୍ତ, ତମ ଆଙ୍ଗୁଠିଟା ଟିକେ ଦେଖେଇଲ, ତମ ଆଙ୍ଗୁଠିଟା ଏଇଠି ଦେଖନ୍ତୁ ହେଲା। ଏ ଯେଉଁ କାଲି ଯେଉଁ କଙ୍କଡ଼ା ଦେଇଥିଲା ଭାଇ ଆମର, କାଲି ରାତି ସାରା ଶୋଇନାହାନ୍ତି ନାଇଁ କି?
ଜବର ବିନ୍ଧା।
ସେ ନଖଟା ଯେଉଁ ଧରିଦେଲା ଭାଇ, ପୁରା ଅବସ୍ଥା ଖରାପ କରିଦେଇଛି। ଏଇଟା ପୁରା ଛଡ଼େଇଦେବ ଖୋଳ ନା କେମିତି କ'ଣ? ହଁ, ସେଟା କାଟିଦିଅ, କାଟିଦିଅ ପୁରା।
ଏଇଟା କଡ଼ା ହବ। ଟୋଟାଲ ଖୋଳ ଛଡ଼େଇଲେ ଚୁଙ୍ଗୁଡ଼ି ଟାଣ ହେଇଯିବ ରୋଷେଇ ହେଲା ପରେ।
ଟାଣ ହେଇଯିବ ନାଇଁ କି?
ଆଜ୍ଞା।
ଭାଇ, ଟୋଟାଲି ଚୁଙ୍ଗୁଡ଼ି ଖୋଳ ରହିଲେ ତା ଟେଷ୍ଟ ବେଶୀ ରହିବ।
ଟେଷ୍ଟ ବେଶୀ ରହିବ। ଆଚ୍ଛା ହଉ, ଠିକ୍ ଅଛି। ଆମେ ତ ପୁରା ଖୋଳ ଛଡ଼େଇ ଦେଉ, ତମେ ଦେଖ କେମିତି କ'ଣ କରୁଛ। ଆଉ ତା ଯେଉଁ ଥାଏ ଭିତରେ ଯେଉଁ ଥାଏ, ଯେଉଁ କ'ଣ ସେ ଯେଉଁ ମଇଳା ଫଇଳା ଥାଏ, ସେଟା କେମିତି ବାହାରିବ?
ସେଇଟା କଡ଼ା ହବ।
କେମିତି କାଢ଼ିବ?
ଏଇଠି।
କେଉଁଠି?
ଏଇଠୁ ବାହାରିବ ଆଜ୍ଞା।
ଆଚ୍ଛା, ଦେଖିଲ ଟିକେ ଗୋଟେ ବାହାର କରିକି। ହଁ।
ଏଇ ଯୋଉ ଜିନିଷଟା ନୁହଁ?
ହଁ, ସେଇଗୁଟା ବାହାରିଗଲା, କିଛି ଟେନସନ୍ ନାହିଁ। ତ ଖୋଳ ରଖ ନ ରଖ କିଛି ଅସୁବିଧା ନାହିଁ।
ବାସ୍ ହେଲା।
ବାସ୍ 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 ବାସ୍, ହେଲା। ଏଇଟା ଦେଖନ୍ତୁ, ଏଇ ଯେଉଁ ଚୁଙ୍ଗୁଡ଼ିଟା ଆପଣ ଦେଖୁଛନ୍ତି, ଏଇଟା ଘେରି ଚୁଙ୍ଗୁଡ଼ି ନୁହଁ, ଏଇଟା ସବୁ କ'ଣ କହିଲେ ନଈରୁ ନା ଟାଇଗର ଚୁଙ୍ଗୁଡ଼ି। ଏଇଟା ସବୁ ନଈରୁ, ଏଇଟା ଚାଷ ଚୁଙ୍ଗୁଡ଼ି ନୁହଁ। ତ କଥା କହିବ, ଏ ଚୁଙ୍ଗୁଡ଼ିଟା ଭାଇ ଆମର ସେପଟକୁ ଯେଉଁ ସପ୍ଲାଏ ହେଉଛି, ଏଇଟା କେତେ ଟଙ୍କା ଲାଗିଥିବ ଭାଇ କିଲୋ କହିଲ?
ଏଇଟା ସିଆଡ଼େ ଯାଇକି ବୋଧେ 1000 ଟଙ୍କା ନା କି 1200 ଟଙ୍କା କେଜି।
1200 ଟଙ୍କା କେଜି।
ଏଇଟା ମାନେ ଏଇଠି ପାଖାପାଖି ଯେହେତୁ ଧରା ହଉଛି ନା, ସେଇଥିପାଇଁ ଏଇଟା ଟିକେ ଏଇଠି ପାଖରେ ବୋଲି କମ୍ ରେଟ୍ ହଉଛି।
ହୁଁ ହୁଁ ହୁଁ
ସିଆଡ଼କୁ ଗଲେ ମାନେ ଅଧିକା ରେଟ୍ ହେଲେ।
ଚୁଙ୍ଗୁଡ଼ିଟା କେଉଁଟା ଭଲ, ମାନେ ଭେନାମିଟା ଭଲ ନା ଟାଇଗରଟା ଭଲ?
ଟାଇଗରଟା ଭଲ। ସବୁଠାରୁ ବେଟର ହେଲା ଟାଇଗର।
ଟାଇଗର, ଆଚ୍ଛା।
ଟାଇଗର ଛାଡ଼ିଦେଲେ ଆଉ ଚୁଙ୍ଗୁଡ଼ି ହିଁ ନାହିଁ।
ଆଚ୍ଛା, ତ ଭାଇ ବର୍ତ୍ତମାନ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ହେଇଗଲା ବଛା କମ୍ପ୍ଲିଟ୍। 1.5 କିଲୋ ଚୁଙ୍ଗୁଡ଼ି ଦେହରେ ପାଖାପାଖି ଏଇଠି ଆମର କାଳିଆ ଭାଇ, କେତେ, ଅଧ କିଲୋ ନା 450 ଖଣ୍ଡ ହେବ?
500 ଖଣ୍ଡେ ବାହାରିଯିବ।
500 ଖଣ୍ଡେ ବାହାରିଯିବ ନା? ଉଫ୍, ମୋ ଆତ୍ମା କାନ୍ଦୁଛି ହେଲା। ବର୍ତ୍ତମାନ ଏବେ ପାଣି ଦେଇକିନା ଆକୁ ବଢ଼ିଆ ସେ ଧୋଇଦେବା। କାଳିଆ ଭାଇ ଆମର ବଢ଼ିଆ ସେ ବାଛିଛନ୍ତି, ଆଉ ଯାହା ଭଲ ମନ୍ଦ ଯାହା ଅଛି ପାଣି ଟିକେ ପକେଇ ଧୋଇଦେବା। ଆଉ ଗୋଟେ ଥର ଧୁଆ ହେଇଗଲା, ଏବେ ପୁଣି ଆଉ ଗୋଟେ ରାଉଣ୍ଡ ଧୁଆ ହେବ ଆଉ ହେଲା। ଚୁଙ୍ଗୁଡ଼ିଟା ଯେତେଥର ଧୋଇଦେଲେ, ଚୁଙ୍ଗୁଡ଼ି ତ ସେମିତି ବି ଫ୍ରେଶ୍ ଅଛି, ଆପଣ ଦେଖିଲେ ବୁଝିପାରିବେ, କିନ୍ତୁ ଦୁଇ ତିନି ଥର ନ ଧୋଇଲେ ଭଲ ଲାଗିବନି। ଆଉ ଯେହେତୁ ଆମେ ନିଜେ ଖାଇବା। ଆଉ ଭାଇ କ'ଣ କହୁଛନ୍ତି ଯେ ପୁରା କଞ୍ଚା ରୋଷେଇ ହେବ ନାଇଁ କି? ମାନେ ଚୁଙ୍ଗୁଡ଼ିଟା ଭଜା ଭଜି ହେବନି? ଆଚ୍ଛା, ତ ସେଥିପାଇଁକା ଦୁଇ ତିନି ଥର ଭଲସେ ଦେଉଛନ୍ତି। ଆଉ ବେଙ୍ଗଲୀ ଷ୍ଟାଇଲରେ ଚୁଙ୍ଗୁଡ଼ି ତରକାରୀଟା ହେବ। ତ ବର୍ତ୍ତମାନ ଏବେ ଆମର ଚୁଙ୍ଗୁଡ଼ିରେ ପଡ଼ିଗଲା ଲୁଣ, ଆଉ ଏବେ ପଡ଼ିବ ହଳଦୀ। ଆମେ ଭଲ ପ୍ରାଇସ୍ରେ ଆକ୍ଚୁଆଲି ପାଇଲୁ, ଚୁଙ୍ଗୁଡ଼ି ପାଇଲୁ। ଆଉ କ୍ରେଡ଼ିଟ୍ ଗୋସ୍ ଟୁ ଆମର କାଳିଆ ଭାଇ। Thank you Kalia ଭାଇ। ହେଲା, ଭାଇର ମୋର କଙ୍କଡ଼ା କାମୁଡ଼ା କାଲିଠୁ ଖାଇକି ଆଙ୍ଗୁଠି ଫାଙ୍ଗୁଠି ଏମିତି ହେଇକି ବି ଭାଇ ଆମକୁ ସହଯୋଗ କରୁଛନ୍ତି ବର୍ତ୍ତମାନ ଚୁଙ୍ଗୁଡ଼ି ତରକାରୀ ପାଇଁ। Thank you Sushant ଭାଇ। ଏମିତି ତ ଏତିକି ତ ଦରକାର ଜୀବନରେ, ଆଉ କ'ଣ ଅଛି କହୁନ? ଏବେ ଆମର ଲାଗିବ ଚୁଲି। ଆଉ ଏଇଠି ଦେଖନ୍ତୁ, କାଲି ଯେଉଁ କଙ୍କଡ଼ା ତରକାରୀ ଆମର ହେଇଥିଲା, ଏଠି କଙ୍କଡ଼ା ଗୋଡ଼ ଗୋଟେ ଏପର୍ଯ୍ୟନ୍ତ ପଡ଼ିଛି। ବର୍ତ୍ତମାନ ଆମର ଚୁଲି ଲାଗିଗଲା, ଏବେ ବସିଲା ଆମର କଡ଼େଇ। ଭାଇ, ପବନ ଆଜି ଯେଉଁ ଭଳିଆ ହେଉଛି ନା, ଚୁଲି ପୁରା ଦାଉଁ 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 ଜଳୁଛି ନା କ'ଣ ଭାଇ? ହଁ, ଦେଖନ୍ତୁ, ଆମର ତେଲ ହେଇଗଲା ଗରମ, ଏ ପଡ଼ିଲା ଆଳୁ। ଓହୋ ଭାଇ, ପୁରା ନିଆଁ ନିଆଁ ଧୂଆଁ ଧୂଆଁ କରିଦେଲେ ଭାଇ ପୁରା। ଏଇଟା ପୁରା ବୋଧେ ସୁଶାନ୍ତ ଭାଇ ପୁରା ଭଲସେ ବୋଧେ ଫ୍ରାଏ କରିବ ନାଇଁ କି?
ହଁ।
ମାନେ ଏଇ 2 ଦିନ ହେଲା ତମକୁ ଭଲ ହଇରାଣ କରୁଛି ଆଉ।
ହଁ, ଏମିତି ମଝିରେ ମଝିରେ ହବ, ଇଏ କିଛି ନାହିଁ।
କିଛି ନାହିଁ ନା? ବର୍ତ୍ତମାନ ଦେଖନ୍ତୁ, ଆମର ହେଇଗଲା ଆଳୁ ଭଜା କମ୍ପ୍ଲିଟ୍ ହେଲା। 5-10 ମିନିଟ୍ରେ ଆଳୁ ଭଜା ରେଡ଼ି। କିନ୍ତୁ ଭାଇଙ୍କର ଆମର ଟିକେ ମନ ଦୁଃଖ ଯେ ଆଳୁ ଗୁଡ଼ା ଟିକେ ବଡ଼ ବଡ଼ କଟା ହେଇଛି ନା କ'ଣ?
ହଁ।
ଆଉ ଟିକେ ଛୋଟ ଛୋଟ କଟା ହେଇଥାନ୍ତା। ହଉ, ଠିକ୍ ଅଛି, ଆଉ ଯାହା ଯେମିତି ହେଇଛି ଚଳେଇଦେବା। ବର୍ତ୍ତମାନ ଏବେ ମସଲା ପାଇଁ ଆମର ପଡ଼ିଗଲା ଆଉ ଟିକେ ତେଲ, ଏବେ ପଡ଼ିଲା ପିଆଜ। ଆଉ ଆଜି ଆମର ନା ଚିନି ଅଛି, ନା ଗରମ ମସଲା ଅଛି, ନା ତେଜପତ୍ର ଅଛି, ନା କ'ଣ ସୁଶାନ୍ତ ଭାଇ? ପୁରା ଦେଶୀ ଷ୍ଟାଇଲରେ ଚୁଙ୍ଗୁଡ଼ି ତରକାରୀଟା ହେବ। ଆଉ ଆଜି କିନ୍ତୁ ସୁଶାନ୍ତ ଭାଇ ପୁରା ପାଗଟା ପୁରା ବଢ଼ିଆ କରିଛି ନା?
ପାଗ ପୁରା କୋଲ୍ଡ।
ତ ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ପିଆଜ ଟିକେ ହେଇ ଆସିଲା ବେଳକୁ ପକେଇଦେଲେ ତା ଦେହରେ ସେ ମଝିରେ ରସୁଣଟା। ଆଉ ମାନେ ତମେ ପିଆଜ ସାଙ୍ଗରେ ରସୁଣଟାକୁ କଷିବ ନାଇଁ କି?
ହଁ, ଟିକେ ଟିକେ ସବୁ ମସଲା ଅଲଗା ଅଲଗା ଟିକେ ଟିକେ କଷା ହବ।
ଟିକେ ହାଲକେଇ କଷା ହେବ।
ହାଲକେଇକିରି।
ଆଚ୍ଛା, ଏଇଟା କେତେ ଟାଇମ୍ ଭାଇ କଷିବ ଏବେ?
ଇଏ 2-3 ମିନିଟ୍, 4 ମିନିଟ୍ କଷି ଦେଇକି ତାପରେ ଅଦା ପକେଇବା, ଅଦା ପକେଇ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିବ।
ସବୁ ପଡ଼ିବ ତାପରେ। ଆଚ୍ଛା, ପିଆଜ ରସୁଣ ଟିକେ କଷା ହେଇଗଲା ପରେ ଏବେ ତା ଦେହରେ ପଡ଼ିଲା ଏବେ ଅଦା ହେଲା। ଏବେ ଦେଖନ୍ତୁ, ଟିକେ କଷା ହେଇଗଲା ପରେ ଏବେ ପଡ଼ିଲା ଆମର ଗୋଟା ରସୁଣ।
ଗୋଟା ରସୁଣ ରହିବ, ଗୋଟା ଗୋଟା ରହିବ।
ଗୋଟା ଗୋଟା ରହିବ, ହଁ, ଏବେ ଟାଇମ୍ ହେଉଛି ଆମର ଲଙ୍କା ଗୁଣ୍ଡର ହେଲା।
ଅଲଗା ଟେଷ୍ଟ ହବ।
କାଲି ତ ରାଗ ହେଇଯାଇଥିଲା। ନାଇଁ, କାଲି ରାଗ ହେଇନଥିଲା ହେଲା। ଆମେ ଯେମିତି ଭାବୁଥିଲେ ସେମିତି ରାଗ ହେଇନଥିଲା। ମାନେ ତମେ ଡରେଇଦେଲ ଆକ୍ଚୁଆଲି ଯେ ଭାଇ ରାଗ ହେଇଗଲା ବୋଲି। ଚଳିବ।
ହଁ, କାଇଁ ରାଗ ରାଗ ଜଣା ପଡ଼ିଲା ବେଶୀ।
ନାଇଁ, ବଢ଼ିଆ ଲାଗୁଥିଲା। ଏବେ ଟିକେ ପଡ଼ିଗଲା ଆମର ମସଲା ଦେହରେ ଲୁଣ। ଏବେ ତାକୁ ପୁରା ବଢ଼ିଆ ସେ କଷା ହେବ ଆଉ ପାଣି ଟିକେ ଦିଆ ହେଇକି ଆଉ ରେଡ଼ି। ଇଏ ମସଲା ଭାଇ କେତେ ଟାଇମ୍ କଷିବାକୁ ସୁଶାନ୍ତ ଭାଇ?
10 ମିନିଟ୍।
10 ମିନିଟ୍ ପୁରା ଟାଇମ୍ ପୁରା ସେଟ୍। ଏବେ ଦେଖନ୍ତୁ ହେଲା, କାଠ ଚୁଲି ଦେହରେ ପୁରା ଯେତିକି ଦରକାର ମସଲା, ମାନେ ୟାଡ଼ୁ ସାଡ଼ୁ ମସଲା କିଛି ନାହିଁ, କେବଳ ପିଆଜ, ଅଦା, ରସୁଣ ଆଉ ଲଙ୍କାଗୁଣ୍ଡ ଟିକେ। ଆଉ ବିଶ୍ୱାସ କରନ୍ତୁ, ପୁରା ଘୋ ଘା ବାସ୍ନା ଭାଇ, ପୁରା ଛିନଛତର ବାସ୍ନା। କିଛି ଫ୍ୟାନ୍ସି ମସଲା ଆଦେହରେ ଏପର୍ଯ୍ୟନ୍ତ ପଡ଼ିନି।
ମସଲା ଏଥର ଆମର କଷା ହେଇଗଲା ଭଲସେ।
ଓକେ।
ଏଥର ଚୁଙ୍ଗୁଡ଼ି ପଡ଼ିବ।
ଚୁଙ୍ଗୁଡ଼ି ପଡ଼ିବ ଏବେ।
ଯେହେତୁ କଞ୍ଚାରେ ପଡ଼ିବ, ଟିକେ ସମୟ ଲାଗିବ ତାକୁ ଭାଜିବା ପାଇଁ, ଟିକେ ସମୟ ଲାଗିବ।
କଞ୍ଚାରେ ପଡ଼ିବ। ଭାଜିବା ପାଇଁ। ଆଚ୍ଛା, ଦେଖନ୍ତୁ, ଚୁଙ୍ଗୁଡ଼ିଟା ମୁଁ ପ୍ରଥମ ଥର ଦେଖିଲି ଭାଇ, ଭଜା ଭଜି କିଛି ହେଲାନି। ଯେହେତୁ ବେଙ୍ଗଲୀ ଷ୍ଟାଇଲରେ ହେଉଛି ଚୁଙ୍ଗୁଡ଼ିଟା, ସେଥିପାଇଁ ଡାଇରେକ୍ଟ ସେ ମସଲା କଷିଗଲା ପରେ ତା ଦେହରେ ସେ ପକେଇଦେଲେ ସେ ଚୁଙ୍ଗୁଡ଼ି ଦେବ।
କିଛି ଭଜା ଭଜି ଦରକାର ନାହିଁ।
ଆଉ ଚୁଙ୍ଗୁଡ଼ିଟା ପୁରା ଭାଇ ଯେହେତୁ ନିଜେ ଆଣିଛି, ନିଜ ମୁହଁରେ ନିଜ ପ୍ରଶଂସା କରିବିନି, କାହିଁକିନା ମୋତେ ମାଗଣା ମିଳିନି, ମୁଁ କିଣିକି ଆଣିଛି। ତ ସେଥିପାଇଁକା ଭାଇ ଚୁଙ୍ଗୁଡ଼ି ଫ୍ରେଶ୍ ଥିଲା ହେଲା। ଆମର ଚୁଙ୍ଗୁଡ଼ିଟା ଟିକେ କଷା ହେଇଗଲା 5-10 ମିନିଟ୍ ଖଣ୍ଡେ, ତା ଦେହରେ ଆଳୁଟା ପଡ଼ିଗଲା। ଆଉ ନା, ଆଳୁଟା ପଡ଼ିଗଲେ ଯେଉଁ ମସଲା କଷା ହେଇଯିବ, ସେ ଚୁଙ୍ଗୁଡ଼ି ଫ୍ଲେଭର ତକ ପୁରା ଆଳୁ ଦେହରେ ଆଉ ନା କ'ଣ?
ମସଲା ସାଙ୍ଗରେ କଷା ହେଇଯିବ ଆଳୁଟା। ହଁ।
ରେଡ଼ି। କେତେ ଟାଇମ୍ ଫିର୍ ବି ଏବେ କଷା ହେବ ଭାଇ? 5-10 ମିନିଟ୍ ତ କଷିଲଣି।
ହଁ, ଇଏ ବି ସେ 5-10 ମିନିଟ୍ କଷିବାକୁ ପଡ଼ିବ।
ଆଚ୍ଛା, ନାଇଁ, ବଢ଼ିଆ ସେ କଷ ତାକୁ, ପୁରା ବାସ୍ନା ଏବେ ଅଲଗା ପ୍ରକାର ଆସିଗଲାଣି ଆଜ୍ଞା ଚୁଙ୍ଗୁଡ଼ିର।
ଏଇଟା ନଡ଼ିଆ ରସରେ ତିଆରି ହେବ। ଯାହା କଷା ହବ କଷା ହବ, ନଡ଼ିଆ ରସ ପଡ଼ି ସାରିଲା ପରେ ଆଉ ସେ ସିଝିବ ନାହିଁ, ଯେତିକି ସିଝିବା କଥା ସିଝି ଯାଇଥିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ଅଲଗା ଆଇଟମରେ ହବ ନା।
ପୁରା ବେଙ୍ଗଲୀ ତ ଆଉ ନାଇଁ କି?
ହଁ, ତେଣୁ ନଡ଼ିଆ ରସ ପଡ଼ିବ ନା।
ଆଚ୍ଛା, ସୁଶାନ୍ତ ଭାଇ, ତମେ କହୁଥିଲ ଯେ ଭାଇ ମୋତେ ରୋଷେଇ ଆସେନି ବୋଲି।
ହଁ ଭାଇ।
ହେଲା।
ଭାଇ, ଏଇଟା ଠିକ କଥା, କିନ୍ତୁ ଭାଇ ଏଇଟା ଖୁସିରେ ମୁଁ କେମିତି କ'ଣ କରୁଛି, ସେଇଟା ତମମାନଙ୍କର ଆଶୀର୍ବାଦରେ ହଉଛି। ଏଇଟା ଭଲ ମନ୍ଦ ତମେ ହିଁ କହିବ।
କାଲି ତ କଙ୍କଡ଼ା ତରକାରୀ ଜବରଦସ୍ତ ହେଇଥିଲା, ଏଇନା ତ ଚୁଙ୍ଗୁଡ଼ି ଯାହା ବାସ୍ନା ହେଲାଣି, ଆହୁରି ବଢ଼ିଆ ଲାଗୁଛି ମୋତେ ବାସ୍ନା।
ଯାହା ହଉନା କାହିଁ ଭାଇ, ମୁଁ ପୁରା ନୂଆ ନୂଆ କରି କରୁଛି ରୋଷେଇ।
ଭାଇ, ପୁରା ଖତରନାକ ବନଉଛ ଭାଇ। ତ ସୁଶାନ୍ତ ଭାଇ, ପ୍ରାୟ ଟାଇମ୍ ଏଗୁଡ଼ା ସବୁ ଖାଉଛ, ତମକୁ କିଛି ଫରକ ପଡ଼ୁନଥିବ ନା, ଇଚ୍ଛା ବି ହଉନଥିବ ନା?
ନାଇଁ, ଇଏ ଏଇ ଯୋଉ ଆମର ଏଇ ଯୋଉ କଳା ଟାଇଗର ଚୁଙ୍ଗୁଡ଼ି, ଇଏ ଚୁଙ୍ଗୁଡ଼ି ବହୁତ ଦିନ ହେଲା ଖିଆ ହେଇନି, ଏଇଟା ଆଜି ଖିଆ ହବ।
ଆଚ୍ଛା, ଏ ରେୟାର ନା କ'ଣ ମିଳେନି ଏପଟେ ନା କ'ଣ?
ହଁ, ମିଳେ ମିଳେ।
ସପ୍ଲାଏ ହେଇଯାଉଛି।
ରେଟ୍ରେ ଭାଇ ମିଳୁଛି ଭାଇ, ଆମେ ବି ନର୍ମାଲ ଲୋକ ଭାଇ, ଗରିବ ଲୋକ ଭାଇ, କରିଦି କରି ଖାଇପାରୁନୁ।
ଭାଇ।
ଏମିତି ଫିଷ୍ଟ ଫିଷ୍ଟ ପ୍ରୋଗ୍ରାମ ହେଲେ କେତେବେଳେ କ'ଣ ପଡ଼େ।
ଟିକେ ହେଇ ଆଚ୍ଛା।
ଆଉ ନହେଲେ ଆମେ ଭାଇ
ନାଇଁ, ମୁଁ ଭାଇ ସତରେ ମୁଁ ଏଇଟା ଭାଇ ବହୁତ ଦିନ ପରେ ଖାଇବି, କାରଣ ଆମର ସେପଟେ ଭାଇ ଏ ଯେଉଁ ରେଟ୍ ତ ମୁଁ କହିଥିଲି, ପଚାରିଥିଲି ଷ୍ଟାର୍ଟିଂରୁ, ଦେଖିବା କମେଣ୍ଟରେ କୁହନ୍ତୁ କ'ଣ କେମିତି ରେଟ୍। ମୁଁ ଜାଣିଛି କିନ୍ତୁ ରେଟ୍ କେତେ ଆମର ସେପଟେ। ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ପୁରା ବଢ଼ିଆ ସେ କଷା ହେଇଗଲା। ଏବେ ନଡ଼ିଆ ରସଟା ଆମର ସିଆଡ଼ୁ ପୁରା ବଢ଼ିଆ ସେ ବନା ହେଇଛି, କୋକୋନଟ୍ ମିଲ୍କଟା ପୁରା ନଡ଼ିଆ ପାରିକି ଭାଇ ଆମର କାଳିଆ ଭାଇ ନେଇକି ଆସିଥିଲା ନା, କାଳିଆ ଭାଇ ତା ଗଛରୁ ପାରିକି ନଡ଼ିଆ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇକି ଆଇଛି। ମାନେ ଏଇଟା ଅଥେଣ୍ଟିକ୍ ଆମର ବେଙ୍ଗଲୀ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀଟା ହେଉଛି ନା କ'ଣ ଭାଇ? ହଁ।
ହଁ।
ବର୍ତ୍ତମାନ ଦେଖନ୍ତୁ, ଏବେ କଷା ହେଇଗଲା। ସେଇ ଯେଉଁ ନଡ଼ିଆ ରସ ଯେଉଁ କେନ୍ରେ ଆମର ଆସିଥିଲା, ସେଇ ପାଣିଟାକୁ ପୁଣି ତା ଦେହରେ ଦିଆହେଇଗଲା। ଆଉ ଏବେ ଝୋଳ ଟିକେ କରିବ, ଭାତରେ ଖାଇବା ନା, ଝୋଳ ଟିକେ କରିବ ଆଉ ଟିକେ, କାରଣ ଆଳୁ ଫାଳୁ ପଡ଼ିଛି, ଏ ପାଣି ଯାହାହେଲେ ଟାଣିବ, ବୁଝିଲ?
ହଁ, ଆଉ ଟିକେ ପାଣି ଦେଇଦେବ।
ଆଉ ଟିକେ ପାଣି ଦେଇଦେବ। ଲୁଣ ଫୁଣ ହେଇଛି ନା ନାଇଁ ଦେଖିଦେଉନ ଟିକେ। ଠିକ୍ ଅଛି, ବାସ୍ ବାସ୍ ବାସ୍, ରେଡ଼ି। ଫାଇନାଲ୍ ପାଣିଟା ଏଇଟା ତ?
ଫାଇନାଲ ପାଣି ଦେଇ ଦିଆହେଲା।
ଆଚ୍ଛା ଭାଇ, ଆଉ ତ କିଛି ଗରମ ମସଲା, ଧନିଆ ପାଉଡ଼ର, ଟମାଟୋ ଏଗୁଡ଼ା କିଛି ତ ଆଣିନଥିଲେ?
କିଛି ଅଣା ହେଇନି, ଏମିତି ଅବିକା ଦେଖିବ କ'ଣ ତାର କାରନାମା।
ହଁ, ହବ ତ? ଆଚ୍ଛା ହଉ, ଠିକ୍ ଅଛି। ଏମିତି ସବୁ ଭୋଜି ଫୋଜିରେ କ'ଣ ହୁଏ ଜାଣିଛନ୍ତି ନା ନାଇଁ? କୌଣସି ଜିନିଷ ମନେ ରୁହେନି ପର୍ଟିକୁଲାରଲି ଏଇ ଜିନିଷ ସବୁ ଆଣିବା ପାଇଁକା। ଆରଥରକ କଙ୍କଡ଼ା ଝୋଳ ପାଇଁକା ଭାଇ ନିଜେ ସବୁ ମସଲା କଲେକ୍ଟ କରିଥିଲେ, ସେଥିପାଇଁକା ସବୁ ନେଇକି ଆସିଥିଲେ। ଆମେ ଆଜି କ'ଣ କରୁଛୁ ନା ଭୁଲି ଯାଉଛୁ, କେବଳ ତେଲ, ପିଆଜ, ରସୁଣ, ଅଦା ଆଉ ଲଙ୍କାଗୁଣ୍ଡ, ହଳଦୀ, ସେତିକି, ଆଉ ଲୁଣ, ଆଉ ଭାଇ କିଛି ଆସିନି। ସେଇଥିରେ ତ ଭାଇ ଯେଉଁ ବାସ୍ନା ହେଉଛି ପୁରା ଘୋ ଘା। ଆଉ ସରି, ଭୁଲିଗଲି ନଡ଼ିଆ ରସଟା। ଭାଇ ଭଉଣୀମାନେ, ବର୍ତ୍ତମାନ ଆପଣ ଦେଖୁଛନ୍ତି 10-15 ମିନିଟ୍ ଫୁଟିଗଲା ଆମର ଚୁଙ୍ଗୁଡ଼ି ବର୍ତ୍ତମାନ ରେଡ଼ି ନା କ'ଣ ସୁଶାନ୍ତ ଭାଇ?
ହଁ।
ଏବେ ଡାଇରେକ୍ଟ ଆମର ଚାଲିଲା ଏବେ ପଲାକୁ। ଆଉ ଏବେ ଆସିଗଲା ଆମର ଜାଗା ମୁଣ୍ଡକୁ। ପୁରା ଚୁଙ୍ଗୁଡ଼ି ତରକାରୀ ପୁରା ଦେଖାଯାଉଛି ବ୍ୟୁଟିଫୁଲ୍, ଆଉ ଲୋକେସନ୍ ତ ଦେଖୁଥିବେ। ଆଉ ଏଇଠି ବସି ଚୁଙ୍ଗୁଡ଼ି ତରକାରୀଟା ଖିଆ ହେବ। ଆଉ ଆମର ଭାତ ବି ପୁରା ସିଆଡ଼ୁ ବନା ହେଇକିନା ପୁଣି ପଳେଇ ଯାଇଛି, ସେଇ ସେମ୍ ପ୍ରୋସିଜିଅର ହେଲା। ଏଠି ଭାତ ଫାତ ବନେଇ ହେବନି, ଭାତ ପୁରା ଘରୁ ବନା ହେଇକିନା ପଳେଇ ଆସିଛି, ପୁରା ଦେଶୀ ଉଷୁନା ଚାଉଳର ଭାତ। ମାନେ ବିଶ୍ୱାସ କରନ୍ତୁ, ବିଲକୁଲ ଲାଗୁନି ଯେ ଆ ଦେହରେ ଏତେ କମ୍ ମସଲାରେ ଏତିକି ହେଇଛି। ଯେଉଁ ନଡ଼ିଆ କ୍ଷୀରଟା ଯେଉଁ ପଡ଼ୁନି କି, ଯେଉଁ ନଡ଼ିଆ ଜୁସ୍ଟା, ତା ବାସ୍ନା ପୁରା ଅଲଗା ପ୍ରକାର ଆସୁଛି।
ହ୍ୟାଲୋ,
ଏବେ ଚୁଙ୍ଗୁଡ଼ି, ମୁଁ ତ ଭାଇ ସବୁବେଳେ ଯେତେବେଳେ ଚୁଙ୍ଗୁଡ଼ି ଖାଇଛି, ସବୁ ଚୁଙ୍ଗୁଡ଼ି ଚୋପା ଛଡ଼ା ହେଇଥାଏ, ସବୁ ଦାଉଁ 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 ଖାଇଯାଏ। ଏବେ ଟିକେ କଷ୍ଟ ହେବ ବୋଧେ। ଠିକ୍ କଥା ଭାଇ ଆମର କହିଲେ ଯେ ଚୁଙ୍ଗୁଡ଼ି ଚୋପା ପୁରା ଛଡ଼େଇ ଦେଲେ ଭିତରଟା କତାଳିଆ ଲାଗିବ, ଭିତର ପୁରା ନରମ ଅଛି, ପୁରା ସଫ୍ଟ ଅଛି ପୁରା।
ନରମ ନାହିଁ,
କିନ୍ତୁ ଏ ଚୋପା ଛଡ଼େଇ ଖାଇବା ତ କଷ୍ଟ, ଆଉ ଭିତର ନରମ ଥିଲେ କ'ଣ ଡବ୍ ଡାବ୍ ଡବ୍ ଡାବ୍ ମୁଁ ଏକା 1.5 କିଲୋ ଖାଇ ଦେଇଥାନ୍ତି। ହଁ, ସେ ବି ଠିକ୍ କଥା। ଓ ହଁ, ଭାବନ୍ତୁ ସେ ତା ଦେହରେ ଏମିତି କଷୁଛନ୍ତି ନା, ଭିତରେ ପୁରା ମସଲା ପୁରା ଯେମିତି ହେବା କଥା ପରଫେକ୍ଟ ମସଲା ଭିତରେ ସବୁ ପଶିଛି, ପୁରା ସଫ୍ଟ। ମୁଁ 10ଟା ଥରେ ଖାଇଥିଲି, ପାଖାପାଖି ସେଇଭଳିଆ ଲାଗୁଛି ଆଉ ଭାଇ।
ନଡ଼ିଆ ରସଟା ଟେଷ୍ଟ।
ନଡ଼ିଆ ରସଟା ଯେଉଁ ପଡ଼ୁନି, ପୁରା ଚୁଙ୍ଗୁଡ଼ି ମିଠାକୁ ନଡ଼ିଆ ରସ ପଡ଼ୁଛି, ପୁରା ଅଲଗା ପ୍ରକାର ହେଇଯିବ।
ଭାଇ କୁହ।
ତମେ ତ ବନେଇଛ, ତମେ କୁହ କ'ଣ କେମିତି ହେଇଛି?
ମୋର ଠିକ ଅଛି, ତମେ ଖାଇଲା ପରେ ଜାଣିପାରିବ। ମତେ ବର୍ତ୍ତମାନ ମୋବାଇଲ ପୁରା ଠିକ ଅଛି,
ବଢ଼ିଆ ଅଛି ତ। ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛନ୍ତି ଆମର ମିନି ସବସ୍କ୍ରାଇବର। କେମିତି ହେଇଛି? ବଢ଼ିଆ ହେଇଛି। ତମେ କେଉଁଠି ଥିଲ ତଳ ବନ୍ଦ? ତମେ କେତେ ଖୋଜିଲୁଣୁ? ଘରେ। ଆଚ୍ଛା ହଉ, ସେ ଟିକେ ଲାଜ କରୁଛି, ବାପା ସାଙ୍ଗେ ତାର ବସିଛି, ସେ ତାର ଖାଉ। ପପୁ ଭାଇ, କ'ଣ କେମିତି ହେଇଛି? ହଁ, ରେଡ଼ି ତ? ସୁଶାନ୍ତ ଭାଇ ପୁରା ତରତର ହେଲା। ସୁଶାନ୍ତ ଭାଇ କାରଣ ଘେରି କାମ ଅଛି, ସୁଶାନ୍ତ ଭାଇ ଖାଇବା ସରିଗଲାଣି ନା, ଘେରି କାମ କରିବା କ'ଣ କରିବା ନା। ଆଉ ଭାଇ ଧନ୍ୟବାଦ ତମେ ଆମକୁ।
ଖାଇବାଟା ତରତରିଆ।
ନିହାତି, ଆଉ ସଡନଲି କାମ ଅଛି, ଆଉ ସେଥିପାଇଁ ଭାଇ ପୁରା ତରତର କରି।
କାମ ବି ଅଛି, ମୁଁ ଟିକେ ଫ୍ରି ଆକୁଳିଆରେ ଖାଇଦେବି।
ହଁ, ଠିକ୍ ଅଛି, ରେଡ଼ି ଭାଇ, thank you. ବଢ଼ିଆ ହେଇଛି ତରକାରୀ ଭାଇ। ଭାଇ ଭଉଣୀମାନେ ଟିକିଏ ପରିଶ୍ରମ କରିଦେଇକିନା ଦେଖନ୍ତୁ, ଚିଙ୍ଗୁଡ଼ି ଚୋପା ଗୁଡ଼ା ସବୁ ଯାକ ଛଡ଼ା ହେଇଯାଇଛି ହେଲା। ଏବେ ପୁରା ଶାନ୍ତିରେ ଖିଆ ହେବ। ଏ ଯେଉଁ ପଡ଼ିଥିଲା ଆମର ଗୋଟା ରସୁଣ ପଡ଼ିଥିଲା, ତା ସାଙ୍ଗରେ ଗୋଟେ ଚୁଙ୍ଗୁଡ଼ି ସାଙ୍ଗରେ ଏଇସବୁ ଜିନିଷ ଗୁଡ଼ା ଆମର ସେପଟେ ମିଳେନି। ମଟନ୍, ଚିକେନ୍ ଫିକେନ୍ ଏଗୁଡ଼ା ସବୁ ମିଳିଯିବ, ଚୁଙ୍ଗୁଡ଼ି ମିଳିବ, ମାନେ ଏଇ ଯେଉଁ କ୍ୱାଲିଟିର ଚୁଙ୍ଗୁଡ଼ିଟା ସେପଟେ ମିଳିବନି। ଯଦି ମିଳିବ ବହୁତ ପଇସା, କିନ୍ତୁ ସେତିକି ଫ୍ରେଶ୍ ମିଳିବନି। ବରଫ ଦିଆ, ଏଠି ବରଫ ଦିଆ ଥିଲା, ସାଙ୍ଗେ ସାଙ୍ଗେ ମାଲ ଗୁଡ଼ା ଆସିଲା, ବରଫ ଦିଆ ହେଉଥିଲା, ଆମେ ଯାଇକି ନେଇକିନା ପଳେଇ ଆଇଲୁ, ବୁଝିପାରିଲେ? ଆଉ ଦେଖନ୍ତୁ ଆପଣ ଯେଉଁ ଭେନାଇ ଫେନାଇ ଚୁଙ୍ଗୁଡ଼ି, ମାନେ ଯେଉଁ ଧଳା ଧଳା ଚୁଙ୍ଗୁଡ଼ି, ତାକୁ କାଢ଼ିବେ, ଚୋପା ଛଡ଼େଇବେ। ୟା ଚୋପାଟା ବହୁତ ମୋଟା। ଏ ଦେଖନ୍ତୁ, ଚୋପା ଛଡ଼େଇଲା ପରେ ବି ତା ଭିତରେ ଦେଖନ୍ତୁ ପୁରା ସବୁ ପଟା ପଟା ଦାଗ ଅଛି, ପୁରା ନାଲି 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 ଦାଗ ଅଛି। ସେଇଥିପାଇଁ ଏତେ ପଇସା, ମୁଁ ବୁଝିପାରିଲି ଏବେ।
ୱର୍ଥ ଇଟ୍, ମାନେ ପଇସା ଉଠିଗଲା। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ସରିଲା ଖାଇବା। ଚୁଙ୍ଗୁଡ଼ି ତରକାରୀ ବହୁତ ଜବରଦସ୍ତ ହେଇଥିଲା ଭାଇ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଭାଇ। ଆଉ ଏଠି କାଳିଆ ଭାଇ, ତମକୁ ବି ଧନ୍ୟବାଦ। ଆଉ ପ୍ରଚ୍ଛଦ ପଟର ନାୟକ ଆମର ପପୁ ଭାଇ, ତମକୁ ବି ବହୁତ ବହୁତ ଧନ୍ୟବାଦ। ତିନି ତିନିଟା କଣ୍ଟେଣ୍ଟ ଭାଇ ପାଇଁ ହେଇଛି। ଆଉ ଭାଇମାନେ ବି ଭାଇ ବହୁତ ସପୋର୍ଟ କରିଛନ୍ତି। ଭାଇ ଗଲା ଚୁଙ୍ଗୁଡ଼ି ଆଣିବା ପାଇଁ ମୋ ସାଙ୍ଗରେ। ଭାଇ ତ ଆମର 2 ଦିନ ରୋଷେଇ କରୁଛନ୍ତି। ଭାଇ କଙ୍କଡ଼ାଟା କାମୁଡ଼ି ସେଟା ମନ ଦୁଃଖ ହେଲା ଟିକେ, ହେଲା ହାତ କ'ଣ ହେଲା କ'ଣ ନାହିଁ ମୋତେ ଜଣେଇବ। ତ ତରକାରୀ ଯେମିତି କହିଲି ଆପଣମାନଙ୍କୁ, ଏ ଯେଉଁ ନଡ଼ିଆ ରସଟା ପକେଇ ନଥିଲେ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ନଡ଼ିଆ ରସରେ ଖାଇଲି ଯେଉଁ ଚୁଙ୍ଗୁଡ଼ି ତରକାରୀଟା। ଆଉ ଚୁଙ୍ଗୁଡ଼ି ତରକାରୀ ସେ ଯେଉଁ ବନେଇଲେ ପୁରା କଞ୍ଚା ବନେଇଲେ, ସେଟା କଞ୍ଚା ବି ସେଟା ମୋ ପ୍ରଥମ ଥର ଥିଲା। ତ ଯାହା ବି ହଉ, ଯେମିତି ବି ହଉ, ବେଙ୍ଗଲୀ ଷ୍ଟାଇଲରେ ପୁରା ଅଥେଣ୍ଟିକ୍ ବେଙ୍ଗଲୀ ଷ୍ଟାଇଲ୍ ହେଇଥିଲା। ଯାହା ବି ହଉ, ଯେମିତି ହଉ, ସବୁ ବଢ଼ିଆ ବଢ଼ିଆରେ ହେଲା। ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଯିବାର ଅଛି ମୋତେ କଟକ, ହେଲା ଅନ୍ଧାର ହେଇଗଲାଣି, ଆପଣ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ। ଯିବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, କର୍ମ ନ କଲେ ହେବନି। ସେଠି ବହୁତ କାମ, ବହୁତ ଜଞ୍ଜାଳ ସେପଟେ, ତେଣୁକରି ସେଠି କଟକ ଯିବାକୁ ପଡ଼ିବ। ତେଣୁ ବେଶୀ ଗପୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।